11ତମ କିଙ୍ଗ ପବ୍ଲିକ ସ୍କୁଲ ବାର୍ଷିକ ଉତ୍ସବ ପାଳନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଏହି ସ୍କୁଲର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି କୋରାପୁଟିଆ ଢେମ୍ସା, ଗ୍ରୁପ୍ ଡ୍ୟାନ୍ସ, ଗୀତଚିତ୍ର ରଚନା, ପ୍ରବନ୍ଧ, ଦୌଡ଼ ଆଦି ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ ଏବଂ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଡାକ୍ତର ଉମାଶଙ୍କର ପ୍ରସାଦ ପାତ୍ର ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଶିକ୍ଷାର ଉନ୍ନତି ଓ ଭବିଷ୍ୟତ କାମନାକୁ ନେଇ ବକ୍ତବ୍ୟ ଦେଇଥିଲେ ଏବଂ ସମ୍ମାନିତ ଅତିଥି ଭାବେ ସୁନାବେଡ଼ା ପୌର ଉପାଧ୍ୟକ୍ଷା ଶ୍ରୀମତୀ ରିତୁ କଣ୍ଟା, ପ୍ରିନ୍ସିପାଲ ଟି.ଏନ୍. ରାଜୁ, ବିନୟ ବିହାରୀ ପଟ୍ଟନାୟକ, ଯୁବ ସାମ୍ବାଦିକ ସୁନାମ ହନ୍ତାଳ, ପି ପ୍ରେମା କୁମାରୀ ଯୋଗ ଦେଇଥିଲେ ଏବଂ ଏହି ମଞ୍ଚକୁ ସୁବାଶିଷ ନାୟକ ଅତି ସୁନ୍ଦର ଭାବରେ ପରିଚାଳନା କରିଥିବା ବେଳେ ସେହିପରି ଉଦ୍ଯାପନୀ ଉତ୍ସବରେ ଅତିଥିମାନଙ୍କ ଦ୍ୱାରା କୃତି ପ୍ରତିଯୋଗିତା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା ଏବଂ ଶିଲତା ଅନୁମତି ଦାସ, ସପନା ପାଙ୍ଗି, ବେଣୁ, ରୁନି, ଆଶା ଓ ସମସ୍ତ ଅଭିଭାବକ ବୃନ୍ଦ ସହ ଛାତ୍ରଛାତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। କୋରାପୁଟ ଜିଲ୍ଲାରୁ ଶ୍ୟାମଖିଲଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।